ଅନୁଯାୟୀ ମୁଁ ଯଦି କୁହେ ବର୍ଷା ଏ ଘରେ ନ ରହିଲେ ମୁଁ ନିଜକୁ ଗୁଳି କରିଦେବି, ବିଧବାର ଯନ୍ତ୍ରଣା ସହିପାରିବ ତ ତମେ? ଶଙ୍ଖା ସିନ୍ଦୁର ହରେଇ ବଞ୍ଚି ପାରିବ ତମେ? ଏସବୁ ସହିପାରିବ?
ଓ, ବୁଝିଲି। ଏବେ ମୋ ଖୁସି କି ମୋ ସୁଖ ସୁବିଧା ଆଉ ତମର ଦରକାର ନାହିଁ। ସତ କଥା ହଉଛି, ବର୍ଷାର କଞ୍ଚା ଦେହଟା ଉପରେ ତମର ପ୍ରବଳ ଲୋଭ।
ଅଭଦ୍ର, ଅସଂଯତ, କଥା କହିବାର ଶିଷ୍ଟାଚାର ଭୁଲିଗଲଣି? ଆରେ, ଏମିତି କଥାବାର୍ତ୍ତା କରିବା ପୂର୍ବରୁ ତମେ ଥରୁଟିଏ ବି ଚିନ୍ତା କରିପାରିଲନି? ତମ ଆଖି ସାମ୍ନାରେ ତମ ଭାଇ ଆଉ ତମ ଶାଶୁ ଠିଆ ହେଇଛନ୍ତି। ଧିକ୍ ତମକୁ, ଧିକ୍ ତମ ପତ୍ନୀ ପଣିଆକୁ।
ହୋସିଆର ସାଗର, ବହୁତ ଦିନ ଚାଲିଲ ଆଉ ମୁଁ ବହୁତ ଚୁପଚାପ ଶୁଣି ରହିଲି। ହେଲେ ମୋରି ସାମ୍ନାରେ ମୋ ଭଉଣୀ ଉପରକୁ ହାତ ଉଠେଇବ, ଏଇ କଥାକୁ ମୁଁ ଜମା ବରଦାସ୍ତ କରିବି।
କଣ କରିବ ତମେ? କଣ କରିବ? ଗୁଳି କରିବ? ଗୁଳି କରିବ ତ? ଠିକ ଅଛି, ମୁଁ ଛାତି ପାତି ଦଉଛି। ଗୁଳି କର ମତେ, ଶେଷ କରିଦିଅ ମତେ, ମାର ମାର ମତେ, ଶେଷ କର ମତେ।
କାଳି, ତମେ ସାଗର କଥାକୁ ଧରିବନି। ବର୍ତ୍ତମାନ ତା ମାନସିକ ସ୍ଥିତି ଭଲ ନାହିଁ।
ଭୁଲ, ଭୁଲ ବୋଉ, ସମ୍ପୂର୍ଣ୍ଣ ଭୁଲ। ମୁଁ ଠିକ ଅଛି, ବରଂ ତୁ ତାକୁ ଆଦେଶ ଦେ, ସେ ଏବେ ଏଠି ମତେ ଗୁଳି କରି ଶେଷ କରିଦିଅନ୍ତୁ। ଆଦେଶ ଦେ ବୋଉ, ସେ ମତେ ଗୁଳି କରି ଶେଷ କରିଦିଅନ୍ତୁ। ତାହେଲେ ଏବେ ଏଇ ମୁହୂର୍ତ୍ତରେ ବର୍ଷାକୁ ଧରି ଏ ଘର ଛାଡ଼ି ମୁଁ ଚାଲିଯିବି।
କେହି କୁଆଡ଼େ ଯିବା ଦରକାର ନାହିଁ। ମୋ ନିଷ୍ପତ୍ତି, ବର୍ଷା ଏ ଘରେ ରହିବ, ସାଗରର ଦ୍ୱିତୀୟ ପତ୍ନୀ ହେଇ ରହିବ।
ନା, ଅସମ୍ଭବ। ଏ ଘରେ ଆଉ ମୋର ଉପସ୍ଥିତି ଆନନ୍ଦଦାୟକ ହେବନି। ଆପଣଙ୍କ ମମତା ଭଣ୍ଡାରରୁ ଯେତିକି ପାଇଛି ସେତିକି ମୋ ପାଇଁ ଯଥେଷ୍ଟ। ଆପଣମାନେ ମୋତେ ଏବେ ବିଦାୟ ଦିଅନ୍ତୁ।
କିନ୍ତୁ ବର୍ଷା,
ବାଧ୍ୟ କରନି ସାଗର ବାବୁ। ଅବୁଝା ନାୟକ ସାଜି କାହାର ସୁଖ ଶାନ୍ତିକୁ ଅପହରଣ କରିବାକୁ ଚେଷ୍ଟା କରନି। ସୁନା ପୁଅ ହୁଅ, ସ୍ୱାମୀ ସୁମା ହୁଅ, ଏହା ହିଁ ମୋର ଅଭିଳାଷ।
ମୁଁ ହେବି, ସବୁ ହେବି ମୁଁ, ହେଲେ ତମ ଉପସ୍ଥିତିରେ ପ୍ଲିଜ ପ୍ଲିଜ ବର୍ଷା, ମତେ ଏତିକି ଦୟା କର।
ଛି, ଦୟା ଭିକ୍ଷା କରି ସମସ୍ତଙ୍କ ଆଗରେ ଛୋଟ କାହିଁ କରିଦଉଛ? ମୋ ପାଇଁ ପରା ରାତି ପାହି ସାରିଲାଣି। ସନ୍ତାନଟେ ଦେଇ ଚାଲିଯିବା ପାଇଁ ପରା ଚୁକ୍ତି କରିଥିଲି। ଶୁଣ, ଯଦି ପୁନର୍ଜନ୍ମ ଥାଏ ତାହେଲେ ମୁଁ ଭଗବାନଙ୍କ ପାଖରେ ତମକୁ ପାଇବା ପାଇଁ ନିଶ୍ଚୟ ପ୍ରାର୍ଥନା କରିବି। ବର୍ଷାର ଗୋଟେ ଅନୁରୋଧ ରଖିବ?
କଣ କୁହ?
ଯୋଉ ଶଙ୍ଖା ସିନ୍ଦୁର ପିନ୍ଧାଇ ମତେ ସ୍ତ୍ରୀର ସ୍ୱୀକୃତି ଦେଇଥିଲ, ଆଜି ସେ ସ୍ୱୀକୃତିରୁ ମତେ ମୁକ୍ତି ଦିଅ।
ନାଇଁ, ପାରିବିନି, ମୁଁ ପାରିବିନି, ପାରିବିନି ମୁଁ।
ତମେ ପାରିବ ସାଗର ବାବୁ। ନାଟକ ବିଶେଷ, କାହାଣୀ ବିଶେଷ, ମୁକ୍ତି ଦିଅ ତମେ।
ମୁଁ ପାରିବିନି, ପ୍ଲିଜ ମତେ ବାଧ୍ୟ କରିବ, ମୁଁ ପାରିବିନି।
ଦିଅ ତମକୁ ତମ ମୁଣ୍ଡର ନିୟମ।